Hello everyone, welcome to my mini vlog. ଆଜି ଥିଲା ମୋ ଦିଦିର ବର୍ଥଡେ। ତ ମୋତେ ସେ ସକାଳୁ ସକାଳୁ ଫୋନ୍ କରି କହିଲା କି ଝିଅ, ଟିକେ ଆସେ, ଆମେ ଟିକେ ବୁଲିବା ପାଇଁ ଯିବା। ମୋ ସହିତ ପ୍ଲାନ୍ ଥିଲା କି ସବୁ କିଛି କାମ ସାରିଲା ପରେ ମୁଁ ତାକୁ ସରପ୍ରାଇଜ୍ ଦେଇଥାନ୍ତି, ତାଙ୍କ ଘରକୁ ଯାଇଥାନ୍ତି। କିନ୍ତୁ ସେ ସକାଳୁ ସକାଳୁ ଫୋନ୍ କରି କହିଦେଲା କି ନାଇଁ, ତୁ ଆସେ, ଆମେ ଟିକେ ବୁଲିବା ପାଇଁ ଯିବା। କିନ୍ତୁ ସିରିୟସଲି ମୋର ସେଦିନ ଏତେ କାମ ଥିଲା, ଏତେ କାମ ଥିଲା, ମାନେ ମୁଁ ଦେଖିପାରୁଥିବେ ମୁଁ କେଉଁ ଭଳିଆ ଭିକାରୀ ଅବସ୍ଥାରେ ଯାଇଛି। ବିଲକୁଲ ନା ମୁହଁ ଟିକେ ପାଉଡ଼ର ଲଗେଇଛି ନା କ୍ରିମ୍ ଲଗେଇଛି। ଯେହେତୁ ମୋ ଭଉଣୀଟା ମୋତେ ଫୋନ୍ କରିକିନା କହିଲା ଝିଅ ଟିକେ ଆସେ ବୋଲିକି, ଆଉ ମୁଁ ମନା କରିପାରିନଥିଲି। ସାଙ୍ଗେ ସାଙ୍ଗେ ତାଙ୍କ ଘରେ ଯାଇ ମୁଁ ପହଞ୍ଚି ଯାଇଥିଲି। ଦେନ୍ ଦିଦି ଆଉ ତାର ଦୁଇଟା ପୁଅ, ଆମେ ସମସ୍ତେ ଆସିଥିଲି ମ୍ୟୁଜିୟମ୍। ତ ମ୍ୟୁଜିୟମ୍ ଟିକେ ବୁଲାବୁଲି କରିସାରିଲା ପରେ ଆମେ ଆକ୍ୱାରିୟମ୍ ଆସିଥିଲୁ। ତ ଆକ୍ୱାରିୟମ୍ ଆସିନା ମୋତେ ତ ମାନେ ବହୁତ ଥର ଆସିଛି, ମୋତେ ଯେତେ ଥର ଆସେ ମୋତେ ବହୁତ ହି ଭଲ ଲାଗେ। ତା ସହିତ ଆମ କୁନି ପୁଅ ଦୁଇଟା ଯେଉଁ ଆସିଥିଲେ, ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା ପାଇଁ ଆସିଥିଲେ। ଆଉ ବହୁତ ସାରା ମାଛକୁ ଦେଖିକିନା ମୁଁ ତ ବଡ଼ ପିଲା ହେଇକିନା ଏତେ ଖୁସି ହେଇଯାଉଛି, ଆଉ ସେମାନେ ତ ଟିକେ ଟିକେ ଛୁଆ, ସେମାନେ ଏତେ ଖୁସି ହେଲେ। ସିରିୟସଲି ତାଙ୍କୁ ଦେଖି ମୋତେ ବହୁତ ହି ଖୁସି ଲାଗିଲା। ତ ଆପଣମାନେ ଆସିଛନ୍ତି ନା ନାହିଁ ମ୍ୟୁଜିୟମକୁ କେବେ ବୁଲିବା ପାଇଁ, ନିହାତି କମେଣ୍ଟ କରି ଜଣେଇବେ। ଦେନ୍ ଆମେ ପେଟ ପୂଜା କରିବା ପାଇଁ ଆସିଯାଇଥିଲୁ ସ୍କୋୟାର, ଯେଉଁଟା ଆମର କଲେଜ ସ୍କୋୟାରରେ ଅଛି। ତ ମୋ ଦିଦି କହିଲା କି ତୁ ତ ଏତେ ଜାଗାରେ ଖାଉଛୁ, ଆଉ ମୋତେ ଟିକେ କହ କେଉଁ ଜାଗାରେ ଭଲ ଖାଇବା ମିଳିବ। ତ ମୁଁ ସ୍କୋୟାର ବହୁତ ଥର ଖାଇବା ପାଇଁ ଯାଇଛି ଆଉ ବହୁତ ସବୁବେଳେ ଖାଇବା ଭଲ ଥାଏ। କିନ୍ତୁ ସିରିୟସଲି ଏଇଥର ଏତେ ଟେଷ୍ଟି ଖାଇବା ଥିଲା। ତ ମୁଁ ଅର୍ଡ଼ର କରିଥିଲି ଚିକେନ୍ ବିରିୟାନୀ ଆଉ ମୋର favourite, all time favourite chicken lollipop, ତା ସହିତ ବଟର୍ ନାନ୍, ତାପରେ ଥିଲା ହେଉଛି କଢ଼ାଇ ମସରୁମ୍। ସବୁ ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ସିରିୟସଲି ବହୁତ ହି ବଢ଼ିଆ ଥିଲା। ଯଦି ଆପଣମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଟେଷ୍ଟି ଖାଇବା ପାଇଁ ଚାହୁଁଛନ୍ତି, ନିହାତି ସ୍କୋୟାର ଯାଇପାରିବେ। ଆମେ ପେଟେ ଖାଇସାରିଲା ପରେ ଯାଇକି ଆମ ପୁଅ ଉଠିଲା। ଯଦି ସେ ଚେଇଁଥାନ୍ତା, ତାହେଲେ ଆମ ଟୋଟାଲି ଖୋଜିଥାନ୍ତା, ସବୁ ଖାଇବା ଭିତରେ ହାତ ପୁରେଇ ହଲାପଟା କରିଥାନ୍ତା। ଯେହେତୁ ସେ କିଛି ଖାଇନଥିଲା, ଆମେ ତରବର ତାକୁ ନେଇ ଆସିଥିଲୁ। ବାଟରେ ଆସିଲା ବେଳେ କେକ୍, ଚକୋଲେଟ୍, ଆଇସ୍କ୍ରିମ୍, ବହୁତ ସାରା ଜିନିଷ ଖାଇଥିଲୁ, ତାକୁ ବି ଖୋଇଥିଲୁ। ଦେନ୍ ଘରକୁ ରିଟର୍ନ କରିଥିଲୁ। Thanks for watching.